ପିପାସୁ ମମାରାଧ୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଓ ସଂସ୍କୃତି ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ, ବାବୁ, ଛୋଟ କଳାକାରଟିଏ ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଏ କାୟ ମନ ବାକ୍ୟକୁ ସେ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟିଏ ହେବାକୁ ପଡ଼ିଥାଏ। ହେ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ଦାତା ପଣେ ବଳି ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଦାତା ପଣେ ବଳି ଗଲା ବୋଲି ବଳି, ଦାତା ପଣେ ବଳି ଗଲା ବୋଲି ବଳି, ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳଙ୍କୁ, ନେଇଲ ଯମୁନା ବାଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ରାଧେ ଚର୍ଯ୍ୟମୁନା ସୁକେଶ ବନ୍ଧନ କିନ୍ତେ ପରସ୍ୟ ଚୋରା ହଂସୀ ଯାନ ମୃଗକ୍ଷୀଣ ବିଧୁସୁତା କୁମ୍ଭସା କୁମ୍ଭଦୟ ମଚିତ ହରି ବିଧି ମଧ୍ୟକ ବିଧି ଚାତ ବସ୍ତ୍ରାଦି ଚର୍ଯ୍ୟନମେ ରାଧାୟ ଇତି ବାକ୍ୟ ମୁଗ୍ଧ ହୃଦୟ ରାଧାପତି ପାତୁର। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଚିନ୍ମୟ କୃଷ୍ଣଚନ୍ଦ୍ର ଠାକୁରେ ଏବଂ ଜଗତ ଜନନୀ ମା ରାଧା ଠାକୁରାଣୀ ପଦାର୍ପଣ କରି ଏହି ଗୋବିନ୍ଦ ବେରେଣୀ ଗ୍ରାମବାସୀମାନଙ୍କର ଏବଂ ଅନୁଷ୍ଠାନର ଉଦ୍ୟତକର୍ତ୍ତା ବନ୍ଧୁବର୍ଗମାନଙ୍କର, କୁନା କୁନି ଭାଇ ଭଉଣୀମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀମାନଙ୍କର ଏବଂ ଦେଖି ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ କୁନା କୁନି ଭାଇ ଭଉଣୀମାନଙ୍କର ଏବଂ ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଚାରପତି ମହୋଦୟମାନଙ୍କର ଏବଂ ଆଜିର ଏ ବାଦ୍ୟକାର ବନ୍ଧୁବର୍ଗମାନଙ୍କର, ଲାଇଟ୍ ମାଇକ୍ ଅପରେଟର ବନ୍ଧୁବର୍ଗମାନଙ୍କର, ଶେଷରେ ସାରା।